ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଣେ ପ୍ରାୟ 26 ବର୍ଷର ହୋଇଥିବା ମହିଳା, ସେ ମାନସିକ ରୋଗୀ ବୋଲି ଜଣାପଡ଼ୁଛି। କିନ୍ତୁ ତାଙ୍କ ପେଟ ଭିତରୁ ପାଖାପାଖି 1.5 କିଲୋଗ୍ରାମର ଅଳଙ୍କାର ଏବଂ କଏନ୍ ବାହାରିଛି। ଏହି ମହିଳା ଜଣକ ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାରେ ଥିବା ରାମପୁରହାଟ ସରକାରୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଡାକ୍ତରମାନେ ଅପରେସନ୍ କରି ତାଙ୍କ ପେଟରୁ ଏହିସବୁ ଅଳଙ୍କାର ଓ କଏନ୍ ବାହାର କରିଛନ୍ତି। ଏହି ମହିଳାଙ୍କ ପେଟ ଭିତରୁ 19ଟି 5 ଟଙ୍କିଆ କଏନ୍, 10 ଟଙ୍କିଆ କଏନ୍ ସହିତ ଚେନ୍, ନାକଫୁଲ, କାନଫୁଲ ଓ ଚୁଡ଼ି ଆଦି ବାହାର କରାଯାଇଥିବାର ଡାକ୍ତର କହିଛନ୍ତି। ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ସିଦ୍ଧାର୍ଥ ବିଶ୍ୱାସ କହିଛନ୍ତି, ଗହଣାଗୁଡ଼ିକ ସୁନା, ରୂପା ଓ ତମ୍ବାରେ ତିଆରି ହୋଇଛି। ଏହି ମହିଳା ଜଣକ ମାଙ୍କ କହିବା ଅନୁସାରେ ଯେ ତାଙ୍କ ଝିଅ କିଛି ଦିନ ହେବ ମାନସିକ ଭାରସାମ୍ୟ ହରାଇ ବସିଛି। ତା ସହିତ ଘରରୁ ସୁନା ରୂପା ଗହଣା ସହିତ ପୁଅ ଦୋକାନରୁ କଏନ୍ ଗାୟବ ହୋଇଯାଉଥିଲା। କିନ୍ତୁ ସେ ତାଙ୍କୁ ପଚାରିବାରୁ ସେ କେବଳ କାନ୍ଦି ପକାଏ। ଏହାପରେ ତା ଉପରେ ନଜର ରଖାଯାଇଥିଲା। ପରେ ତାକୁ ଦେଖିଲା ପରେ ସବୁ ସେ କଏନ୍ ଗୁଡ଼ିକ ଗିଳି ପକାଉଥିବାରୁ ଦେଖିଲା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ପେଟ ଭିତରୁ ବାହାରିଲା ପୁରା 1.5 କିଲୋଗ୍ରାମର ଅଳଙ୍କାର ଏବଂ କଏନ୍। 19ଟି 5 ଟଙ୍କିଆ କଏନ୍, 10 ଟଙ୍କିଆ କଏନ୍, ତା ସହିତ ଚେନ୍, ନାକଫୁଲ, କାନଫୁଲ, ଚୁଡ଼ି ଆଦି ବାହାର କରାଯାଇଛି। ଏହି ମହିଳା ଜଣକ ସେ ମାନସିକ ରୋଗୀ ବୋଲି ଜଣାପଡ଼ୁଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।